ପ୍ରିୟ ପ୍ରଭୁଙ୍କର ସଦ୍ଭକ୍ତମାନେ, ସତ୍ୟରେ, ଆତ୍ମାରେ, ବିଶ୍ୱାସ ମନରେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତର ଶକ୍ତିର ସହିତ ପ୍ରଭୁ ଆପଣା ଈଶ୍ୱରଙ୍କ ଠାରେ ବିଶ୍ୱାସର ପ୍ରାର୍ଥନା କରିବା। ହାଲ୍ଲେଲୁଯ଼ା, ହାଲ୍ଲେଲୁଯ଼ା। ହେ ମାନନୀୟ ପବିତ୍ର ଆତ୍ମା, ମଙ୍ଗଳମୟ ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମରି ମଙ୍ଗଳ ଦାନ ସକାଶେ ତୁମରି ପୂଜା ବନ୍ଦନା ଗୌରବ କରିବା ପାଇଁ ଏ ଦିନମାନଙ୍କରେ ପ୍ରଭୁ ସତ୍ୟରେ, ଆତ୍ମାରେ, ବିଶ୍ୱାସ ମନରେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତିର ସହିତ, ବୁଦ୍ଧିରେ, ଜ୍ଞାନରେ ପ୍ରଭୁ ତୁମର ଶ୍ରୀଚରଣ ତଳେ ସମର୍ପିତ ହୋଇ ଏତେବେଳେ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଆସ। ଦୈନନ୍ଦିନର ପ୍ରାର୍ଥନା ଯେପରି ଶୁଣୁଥିଲ, ଆଜିର ପ୍ରାର୍ଥନା ମଧ୍ୟ ଦୟାରେ ଶୁଣ ଏବଂ ପ୍ରାର୍ଥନାର ଉତ୍ତର କରି ଆମମାନଙ୍କ ଠାରୁ ତୁମେ ଯୁଗ ଯୁଗ ଧରି ପୂଜା ବନ୍ଦନା ଗୌରବ ତୁମେ ହିଁ ପାଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମୁଁ ପାଷ୍ଟର ଆନ୍ଦ୍ରିୟ ପାଣି କହୁଥିଲି। ହାଲେଲୁୟାର ଅର୍ଥ କ'ଣ? ହାଲେଲୁୟା ବିଷୟ ପ୍ରକାଶିତ 19 ଅଧ୍ୟାୟର 1 ଠାରୁ 10 ପଦ ମଧ୍ୟରେ ହାଲେଲୁୟା ବିଷୟ ଆମେ ବାଇବଲରେ ଶୁଣିପାରୁଛୁ, ଧର୍ମଗ୍ରନ୍ଥରେ ଶୁଣିପାରୁଛୁ। ସେଇ ହାଲେଲୁୟା ଆଜି ଆମମାନଙ୍କ ମଧ୍ୟରେ ଯାହା ପ୍ରକାଶ ହୋଇଛି କିନ୍ତୁ ବୁଝିପାରୁନାହୁଁ, ତାହା କ'ଣ? ଅଧିକାଂଶଙ୍କ ମଧ୍ୟରେ ଅଛି ହାଲେଲୁୟାର ଅର୍ଥ ପୂଜା, ବନ୍ଦନା, ଗୌରବ, ପ୍ରଶଂସା କରିବା ବିଷୟ ବୋଲିକରି କହୁଛନ୍ତି। ଯେ ପରମେଶ୍ୱରଙ୍କ ପ୍ରଶଂସା ଗୌରବ କାହିଁକି କରୁଛୁ? ଆଉ ସେ ହାଲେଲୁୟା ତ କହିଲେ ତ ତାର ଅର୍ଥ ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରିବା ବିଷୟ। ଯେ ପରମେଶ୍ୱରଙ୍କ ପ୍ରଶଂସା ଗୌରବ କାହିଁକି କରାଯାଉଛି ବା କାହିଁକି ହାଲେଲୁୟା ବୋଲୁଛନ୍ତି? ଏ ହାଲେଲୁୟା ଶବ୍ଦ ଈଶ୍ୱର ସ୍ୱର୍ଗରେ ଅଛନ୍ତି, ଈଶ୍ୱରଙ୍କର ସିଂହାସନରେ ସେ ବସିଛନ୍ତି, ତାଙ୍କରି ସିଂହାସନ ଅଗ୍ନିମୟ ସିଂହାସନ ଅଟେ, ସେ ଅଗ୍ନି ସ୍ୱରୂପ ପରମେଶ୍ୱର ଅଟନ୍ତି। ତାଙ୍କ ସମ୍ମୁଖରେ ସହସ୍ର ସହସ୍ର ପ୍ରାଚୀନମାନେ, ଅୟୁତ ଅୟୁତ ଦୂତମାନେ, 25 24 ପ୍ରାଚୀନମାନେ ହାଲେଲୁୟା ଶବ୍ଦ କରୁଛନ୍ତି। ଏଇ ପ୍ରାଚୀନମାନେ, 24 ପ୍ରାଚୀନମାନେ ବା ଅୟୁତ ଅୟୁତ ଦୂତମାନେ ଅଛନ୍ତି ସ୍ୱର୍ଗରେ, ଅନେକ ଅଛନ୍ତି। ପରମେଶ୍ୱର ଅଗ୍ନିମୟ ସିଂହାସନରେ ବସିଛନ୍ତି। ଏମାନେ ହାଲେଲୁୟା କରିକି କହୁଛନ୍ତି। କ'ଣ ପାଇଁ କହୁଛନ୍ତି? ଜଳ କଳଳର ଶବ୍ଦ ସଦୃଶ୍ୟ ହଉଛି, ଏତେ ମହାନ ଆଦର ଶବ୍ଦ ହଉଛି ହାଲେଲୁୟା ଶବ୍ଦ। ଯେ କି ପାଇଁ ତାଙ୍କୁ ହାଲେଲୁୟା, ଆମେ ଓଡ଼ିଆରେ ଆମେ ହାଲେଲୁୟାର ଅର୍ଥ ପ୍ରଶଂସା, ଧନ୍ୟବାଦ, ଗୌରବ। କିନ୍ତୁ ସେଇ ପ୍ରଶଂସା, ଧନ୍ୟବାଦ, ଗୌରବର ଅର୍ଥ ବା ହାଲେଲୁୟା କରୁଛନ୍ତି ଏଇ ଯୋଉ ପ୍ରାଚୀନ ମାନେ କ'ଣ ପାଇଁ? ପୃଥିବୀ ପୃଷ୍ଠରେ ଯେତେ ଲୋକମାନଙ୍କୁ ଶୈତାନ ଦ୍ୱାରା ଦଣ୍ଡ ଆସିଥିଲା, ଶୈତାନ ଦ୍ୱାରା ଭକ୍ତମାନଙ୍କୁ ବିପଦ ଆସିଥିଲା, ଶୈତାନ ଦ୍ୱାରା ଜଗତର ଲୋକମାନଙ୍କୁ ସମସ୍ୟା ଆସିଥିଲା, ଯେତେବେଳେ ସମସ୍ୟା ଦେଖାଯାଇଥିଲା, ଅନେକ ପାଷ୍ଟରମାନଙ୍କୁ, ଅନେକ ପ୍ରଭୁଙ୍କର ଦାସମାନଙ୍କୁ, ଏଲିୟକୁ ବା ଜିଖରିୟକୁ ବା ମାଥିଉକୁ ବା ପ୍ରେରିତ ପାଉଲକୁ, ଏ ପ୍ରକାର ଭକ୍ତମାନଙ୍କୁ ବା ପୂର୍ବର ପ୍ରାଚୀନମାନଙ୍କୁ ପୃଥିବୀ ନିବାସୀମାନେ ତେଲରେ ଭାଜିଥିଲେ, କରତରେ କାଟିଥିଲେ, ମୁଣ୍ଡ ଛେଚିଥିଲେ, ଏହିପରି ବିଭିନ୍ନ ପ୍ରକାର ଦଣ୍ଡ ଦେଇ ସେମାନଙ୍କୁ ମୃତ୍ୟୁବରଣ କରିଥିଲେ।
ସେହି ବ୍ୟକ୍ତିମାନେ ସେହି ମୃତ୍ୟୁବରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କବରସ୍ଥ ହୋଇଥିବା ଲୋକମାନଙ୍କୁ, ପୂର୍ବ କାଳର ପ୍ରାଚୀନମାନଙ୍କୁ ସେ ଉଠାଇଥିଲେ। ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଅଛନ୍ତି। ଆଉ ସେମାନେ ସ୍ୱର୍ଗ ରାଜ୍ୟରେ ରହି ଈଶ୍ୱରଙ୍କ ନିକଟରେ ଦାବି କରୁଛନ୍ତି, ଆମେମାନେ ଜଗତରେ ଥିଲାବେଳେ ଏତେ ଦଣ୍ଡ ଭୋଗ କରିଥିଲୁ, ଏତେ ଦୁଃଖ କଷ୍ଟ ଭୋଗ କରିଥିଲୁ, ଆଜି ସେଇ ଜଗତରେ ଶୈତାନ ରାଜତ୍ୱ କରୁଛି, ଶୈତାନର ଦଣ୍ଡ, ଶୈତାନର କାର୍ଯ୍ୟକୁ ବିନାଶ କର ବୋଲି ପରମେଶ୍ୱରଙ୍କ ନିକଟରେ ପ୍ରାଚୀନମାନେ ଅନଶନ କରି ବସିଛନ୍ତି, ଦାବି କରି ବସିଛନ୍ତି ଯେ ପୃଥିବୀ ପୃଷ୍ଠରେ ଯେଉଁ ଶୈତାନ ଅଛି, ସେଇ ଶୈତାନ କାହିଁକି ଆଜି ପର୍ଯ୍ୟନ୍ତ ଜଗତକୁ ଏ ପ୍ରକାର ଭକ୍ତମାନଙ୍କୁ ଦଣ୍ଡ ଦେଉଛି, ସତ୍ୟ ବାଟରେ ଚାଲିବାକୁ ଦେଉନାହିଁ, ଆଉ ଶୈତାନକୁ ଆପଣ ବିନାଶ କରନ୍ତୁ ବୋଲି ପରମେଶ୍ୱରଙ୍କ ନିକଟରେ ସ୍ୱର୍ଗର ଦୂତମାନେ ଦାବି କରୁଛନ୍ତି। ସେଠାରେ ଲେଖାଯାଇଛି, ପ୍ରକାଶିତ 6:10 ପଦରେ ଏ ପ୍ରକାର ଲେଖାଯାଏ, ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମ୍ଭମାନଙ୍କର ରକ୍ତର ପରିଶୋଧ ନ ନେବ? ଏଇ କଥା 25 ଆଉ 24 ପ୍ରାଚୀନମାନେ ପରମେଶ୍ୱରଙ୍କର ନିକଟରେ ଜଣାଉଛନ୍ତି। କ'ଣ ବୋଲି ଜଣାଉଛନ୍ତି? ଦାବି କରୁଛନ୍ତି, ଅନଶନ କରି ବସିଛନ୍ତି। ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃବୃନ୍ଦ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ସେତେବେଳେ ପରମେଶ୍ୱର କହିଲେ, ପ୍ରିୟ ପ୍ରଭୁଙ୍କର ସଦ୍ଭକ୍ତମାନେ, ତମେ ଜଗତରୁ ଯେଉଁ ଦୁଃଖ ଭୋଗ କରି ଆସିଛ, ଜଗତର ଶୈତାନର ବିନାଶ କର ବୋଲି କହୁଛ, ଅଳ୍ପ କିଛି ସମୟ ଧୈର୍ଯ୍ୟ ଧର, ସହିଷ୍ଣୁ ହୁଅ, ଆମେ ଶୈତାନର ବଳକୁ ବିନାଶ କରିବା ବୋଲିକରି ଏଠି ପରମେଶ୍ୱର କହୁଛନ୍ତି। ପ୍ରାଚୀନମାନେ କହୁଛନ୍ତି, ଆମକୁ ଯୋଉ ଆମର ଯୋଉ ରକ୍ତ ପୃଥିବୀରେ ପଡ଼ିଛି, ଆମର ରକ୍ତର ପ୍ରତିଶୋଧ ନିଅ ବୋଲି କହୁଥିବା ମଧ୍ୟରେ ପରମେଶ୍ୱର ବୋଇଲେ, କିଛି ସମୟ ଧର, ସେ ରକ୍ତର ପରିଶୋଧ ଆମେ ନେବା ବୋଲି ପରମେଶ୍ୱର ପ୍ରାଚୀନମାନଙ୍କୁ କହିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଭଳି ଭାବରେ ଅନେକ ବର୍ଷ ଯାଉଛି, ତଥାପି ପ୍ରାଚୀନମାନେ କହୁଛନ୍ତି, ଆଉ କେତେ କାଳ ଆମେ ଜଗିବୁ ପ୍ରଭୁ? ତମେ କହୁଛ ଜଗ ବୋଲିକିରି କହୁଛ, ଧୈର୍ଯ୍ୟ ଧର ବୋଲି କହୁଛ, ଶୈତାନକୁ ଆମେ ବିନାଶ କରିବୁ ବୋଲି କହୁଛ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଦୁଃଖ ପାଇଲୁ, ଆଉ ପୃଥିବୀରେ ସେତେ ଭକ୍ତମାନେ ସେହିପରି ଦୁଃଖ ପାଉଛନ୍ତି। ଆଉ ଆମକୁ ଧୈର୍ଯ୍ୟ ଧର ବୋଲିକିରି କିପରି କହୁଛ ପ୍ରଭୁ? ଆମେ ଶୁଣିବୁ ନାହିଁ। ଆମ ପ୍ରାର୍ଥନାର ଉତ୍ତର କରି ଏଇ କ୍ଷଣି ଜଗତର ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ଶୈତାନକୁ ବିନାଶ କରିବାକୁ ପଡ଼ିବ ବୋଲିକରି ପରମେଶ୍ୱର କହୁ, ଦୂତମାନେ ପରମେଶ୍ୱରଙ୍କୁ ଦାବି କରୁଛନ୍ତି। ସେ ଅଗ୍ନିମୟ ସିଂହାସନରେ ବସିଛନ୍ତି, ଦୂତମାନେ ତାଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ିକିରି କହୁଛନ୍ତି, ଆମର ଇଚ୍ଛା ପୂର୍ଣ୍ଣ ହଉ, ଆମର ଇଚ୍ଛା ପୂର୍ଣ୍ଣ ହଉ, ଆମ ରକ୍ତର ପରିଶୋଧ ନିଅ। ଆଉ କେତେ କାଳ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଏଇ ଦୁଃଖ ପାଇବାଟା ଦେଖାଉଥିବ? ପୃଥିବୀ ନିବାସୀମାନେ ଏତେ ଦୁଃଖ ପାଉଛନ୍ତି ବୋଲି ପ୍ରାଚୀନମାନେ ଅନଶନ କରି ବସିଛନ୍ତି, ଦାବି କରି ବସିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ, ଅନେକ ପ୍ରଭୁ ଭକ୍ତମାନେ, ଅନେକ ପ୍ରାର୍ଥନା ଜୀବନ କାଟିବା ଭାଇମାନେ ଦାବି କରୁଛନ୍ତି, ପ୍ରଭୁ, ଏହିପରି ଜଗତରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକ ଶୈତାନର କାର୍ଯ୍ୟ ଚାଲିଛି, ଶୈତାନର କାର୍ଯ୍ୟ କେବେ ଉଣା ହେବ, ଶୈତାନର କାର୍ଯ୍ୟ କେବେ ବିନାଶ ହେବ ବୋଲି ପ୍ରଭୁଙ୍କ ନିକଟରେ ଆଜି ମଧ୍ୟ ଜଗତରେ ବି ପ୍ରାର୍ଥନା ଚାଲିଛି, ସ୍ୱର୍ଗରେ ମଧ୍ୟ ପ୍ରାର୍ଥନା ଚାଲିଛି। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିନ ଆସିଲା ଆଉ ଜଗତର ଲୋକମାନଙ୍କୁ ପରମେଶ୍ୱର ସ୍ୱର୍ଗକୁ ନେଲେ। ମୁଁ କିଛି ସର୍ଟକଟ ଭାବରେ କଥା କହୁଛି। ବିଚାର ସରିଲା। ବିଚାର ସରିଲା ପରେ ଆଉ ସେଠାରେ ଲେଖାଯାଇଛି ମାଥିଉ ପୁସ୍ତକ 25 ଅଧ୍ୟାୟର ତାର 33 ପଦରେ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ସେମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁଙ୍କର ଭକ୍ତମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ଓ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରିପାରିନାହାନ୍ତି, ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ବାମ ପାଖରେ ରଖିଥିବା ବିଷୟ ଆମେ ଦେଖୁଛୁ। ଆଉ ଯେତେବେଳେ ବିଜୟ ଲାଭ ହେଲା, ସେତେବେଳେ ସେ ମାଥ୍ୟୁ ଯେତେବେଳେ ସେମାନେ ପରୀକ୍ଷାରେ ବିଜୟ ଲାଭ କଲେ, ସେଇ ସମୟର କଥା ଆମେ ଦେଖିପାରିବା। ଆଉ ମାଥ୍ୟୁ 13 ଅଧ୍ୟାୟର 41ରେ ଲେଖାଯାଇଛି, ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି, ସେ ଶୁଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବାମ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ଅଗ୍ନିରେ ନେଇ ନିକ୍ଷେପ କଲେ, ଏଠି ଆମେ ଦେଖିପାରୁଛୁ, ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। ଅଧର୍ମଚାରୀମାନଙ୍କୁ ସଂଗ୍ରହ କରି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ଯେତେବେଳେ ବିଚାର ସରିଲା, ଅଧର୍ମାଚାରୀମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିଲେ। ପ୍ରଭୁ ଯୀଶୁଙ୍କର ଆଦେଶ ଅନୁସାରେ, ଈଶ୍ୱରଙ୍କର ଆଦେଶ ଅନୁସାରେ ଅଧର୍ମାଚାରୀମାନେ ଅଗ୍ନିକୁଣ୍ଡରେ ନିକ୍ଷେପ ହେଲେ। ଯେତେବେଳେ ଅଗ୍ନିକୁଣ୍ଡରେ ନିକ୍ଷେପ ହେଲା ପରେ, ପରମେଶ୍ୱର ମୋର କଥା ତୁମେ ନ ଶୁଣିବା ଲୋକମାନଙ୍କୁ ତମକୁ ଅଗ୍ନିକୁଣ୍ଡରେ ପକେଇଛି ମୁଁ। ଏବେ ସେ ପରମେଶ୍ୱର ଖୁସି ହେଇକରି କ'ଣ କରୁଛନ୍ତି? ବୀରବାଜା ମାରୁଛନ୍ତି। ବୀରବାଜା ମାରିଲେ ସେମାନେ ଅଗ୍ନିକୁଣ୍ଡରେ ଡିସ୍କୋ ଡ୍ୟାନ୍ସ କରୁଛନ୍ତି। ଡିସ୍କୋ ଡ୍ୟାନ୍ସର ଅର୍ଥ ହାୟ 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 ହାୟ, ମଲୁ ମଲୁ, ମରିଗଲୁ ମରିଗଲୁ, କେମିତି କରିବୁ କେମିତି ନାହିଁ, ରକ୍ଷା କର ରକ୍ଷା କର ରକ୍ଷା କର ବୋଲି ହାତ ଗୋଡ଼ ଛାଟି ପିଟି ହେବାଟା ହେଉଛି ଡିସ୍କୋ ଡ୍ୟାନ୍ସ।